ବହୁ ଦିନର ସ୍ୱପ୍ନ ଆଜି ପୂରଣ ହେବା ପାଇଁ ଯାଉଛି। ଇନଷ୍ଟାଗ୍ରାମ ଏଇ ପ୍ୟାକେଟଟା ପଠେଇଛି। ଚାଲନ୍ତୁ ଦେଖିବା ୟା ଭିତରେ କଣ କଣ ଅଛି। ଇରେ ଭାଇରେ, ବକ୍ସ ଓପନ କଲା ପରେ କଣ ବାହାରୁଛି? ପାଣି ମଟର। ତାପରେ ବକ୍ସ ଭିତରୁ ବାହାରିଲା ସାପ ଭଳିଆ ଦେଖାଯାଉଥିବା ଲମ୍ବା ପାଇପ। ଗୋଟେ ପାଇପ ଆସିବା ସହିତ ଆଉ ଗୋଟେ ପାଇପ ଆସିଛି ବ୍ଲୁ କଲର। ଆରେ ଭାଇରେ, କଣ ଫ୍ରି ଫାୟାର ପବଜି ଖେଳ ହବ ନା କଣ? ଗୋଟେ ଆଇଲାଣି AK-47 gun. ଏଇ ଗନ୍ କୁ ବଡ କରିବା ପାଇଁ ଆସିଛି ଗୋଟେ ସାଇଲେନ୍ସର। ତାପରେ ଆସିଥିଲା ଏମିତି ଗୋଟେ ଛୋଟିଆ ଧଳା ବୋତଲ, ଯୋଉଟା କି କୁହନ୍ତି ଫୋମ କେନ୍। ତାପରେ ବକ୍ସରୁ ମିଳିଲା ବ୍ରେଡ ଭଳିଆ ଦେଖାଯାଉଥିବା ଗୋଟେ ସ୍ପଞ୍ଜ। ବକ୍ସ ଭିତରେ ଆସିଥିଲା ଏମିତି ଗୋଟେ ଜରି କଭର, ତା ଭିତରେ ଅଛି ପ୍ରବଳ ଜିନିଷ। ଜରି ପ୍ୟାକେଟରୁ ବାହାରିଲା, ଏଇଟା ହଉଛି ବକେଟ ଫିଲ୍ଟର। ଚିକଚିକ ମାରୁଥିବା ଡାଇମଣ୍ଡ ଭଳିଆ ଦେଖାଯାଉଛି। ଏଇଟା ହଉଛି ଇନଲେଟ କନେକ୍ଟର। ଏଇ ଯୋଉ କନେକ୍ଟରଟା ଦେଖୁଛନ୍ତି, ଏଇଟା ହଉଛି ବକେଟ ଟୁ ମେସିନ କନେକ୍ଟର। ଘରେ ଯଦି ପାଣି ଟାଙ୍କି ଅଛି, ଟ୍ୟାପରୁ ଯଦି କନେକ୍ସନ କରିବା ପାଇଁ ଚାହୁଁଛନ୍ତି, ଏଇଟା ହଉଛି ଟ୍ୟାପ କନେକ୍ଟର। ମେସିନ ଚଲେଇଲା ବେଳେ ଯଦି ମେସିନ ବ୍ଲକ୍ ହେଇଯାଉଛି, ଚାଲୁନାହିଁ, ଏଇ ପିନ୍ ସାହାଯ୍ୟରେ ତାକୁ ପୁରା କ୍ଲିନ କରିପାରିବେ। ବକ୍ସରୁ ଲାଷ୍ଟରୁ ବାହାରିଥିଲା ଏମିତି ମ୍ୟାନୁଆଲ ୟୁଜର ଗାଇଡ। ତାପରେ ବାହାରିଥିଲା ୱାରେଣ୍ଟି ପେପର। ମେସିନର ଓଭରଅଲ ଲୁକ୍ କିଛି ଏମିତି ଅଛି। ୟାର ୱେଟ୍ ହଉଛି 8 କେଜି ପାଖାପାଖି ହବ ଆଉ 2000 ୱାଟ୍ ୟାର ପାୱାର। ଖୁସିର କଥା ଏଇଆ ହେଲା କି ଯେ ମେସିନର ପାୱାର ସପ୍ଲାଏ ସୁଇଚ୍ କି ୱାଟର ପ୍ରୁଫ କରାଯାଇଛି। ଚାଲନ୍ତୁ, ଆଉ ଡେରି ନ କରି ଗାଡି ଧୋଇବା, ଏଇ ଗନକୁ ମାରିକି ଫ୍ରି ଫାୟାର କି ପବଜି ଖେଳିବା। କହିବାକୁ ଗଲେ ଟେକ୍ସମ ହେଉଛି ଇଣ୍ଡିଆର ସବୁଠୁ ହାଇ ପ୍ରେସର ୱାସର ମ୍ୟାନୁଫ୍ୟାକ୍ଚରିଂ କରୁଥିବା କମ୍ପାନୀ। ଆଜିକି ପ୍ରାୟ 6ରୁ 7 ଦିନ ହେଇଗଲାଣି ଏଇ ମେସିନ ମୁଁ ବ୍ୟବହାର କରୁଛି ମୋ କାର ବାଇକ୍ ଧୋଇବା ଟାଇମରେ। ଆପଣମାନଙ୍କର କଣ ମତାମତ ଅଛି, ନିହାତି କହିବେ କମେଣ୍ଟ ବକ୍ସରେ। ୱାନ୍ ଇୟର ୱାରେଣ୍ଟି ସାଙ୍ଗକୁ ଇଜି ଟୁ କନେକ୍ଟ, ଡିସକନେକ୍ଟ ବହୁତ ସହଜରେ କରିପାରିବେ। ଦେଖିବାକୁ ଗଲେ ସବୁଠାରୁ low price high pressure washer manufacturing କରୁଥିବା ଇଣ୍ଡିଆର ନମ୍ବର ୱାନ୍ ଟେକ୍ସମ କମ୍ପାନୀ।